ନିଅନ୍ତୁ ମା, ଏଇ ବୃକ୍ଷଟି ଆପଣ ଲଗେଇ ମହତ କାର୍ଯ୍ୟଟି ଆରମ୍ଭ କରିବା।
ଆଜ୍ଞା।
ବାବୁ, ଆପଣ ଆସନ୍ତୁ ମା, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆସନ୍ତୁ, ସମସ୍ତେ ଆସନ୍ତୁ। ଆସନ୍ତୁ। ଏଇଠି ଖୋଲ, ଏଇଠି ଖୋଲ।
ରୁଦ୍ରୀ, ରୁଦ୍ରୀ, ମତେ ବଞ୍ଚା।
ଆରେ, ଇଏ କ'ଣ?
କିଛି କଥା ନାହିଁ ରେ ମା। ତୁ ଗୋଟେ କାମ କର, ତୁ ଆଉ ଗୋଟେ ଚାରା ଆଣିକି ଲଗେଇଦେ, ଯା।
ହଁ, ଆପଣ ଆଉ ଗୋଟେ ଗଛ ଆଣି ଲଗେଇ ଦିଅନ୍ତୁ।
କ'ଣ ଏ ଅଜବ କଥା ତ ଆଖି କେବେ ଦେଖିନଥିଲା।
ନିଶ୍ଚୟ ସେ ବୋହୂର କିଛି ଦୋଷ ଅଛି।
ଆରେ ହଁ ହଁ, ମତେ ବି ଠିକ ସେୟା ଲାଗୁଛି।
ଆରେ, ରୁଦ୍ରି ତ ଆମ ଗାଁ ପାଇଁ ଶୁଭ ହେଇ ଆସିଥିଲା, ସିଏ ଆଜି କ'ଣ ଗଛ ଛୁଁ ଛୁଁ ସବୁ ଜଳି ଯାଉଛି।
ଆରେ, ଖାଲି ଗୋଟେ ଗଛ ନୁହଁ ତ, ସବୁ ଗଛ ନିଆଁ ଲାଗିଗଲାଣି। ଏ କି ଅମଙ୍ଗଳ କଥା, ମୁଁ କିଛି ବୁଝିପାରୁନି।
ବ୍ୟସ୍ତ ହବାର କିଛି ବି ନାହିଁ। ଆପଣମାନେ ଦେଖନ୍ତୁ ଆଗ ନିଆଁ କେମିତି ଲିଭିବ। ଜମାରୁ ବ୍ୟସ୍ତ ହୁଅନ୍ତୁନି, ଟିକେ ଦେଖନ୍ତୁ ଆପଣ।
ମା, ଏସବୁ କାହିଁକି ହଉଛି ମୁଁ କିଛି ବୁଝିପାରୁନି। ମତେ ଲାଗୁଛି ଏସବୁ ସେ ଇଚ୍ଛାଧାରୀ ନାଗୁଣୀର କାମ।
ଲାଗୁଛି ଏଇଠି ଆଖପାଖରେ କୋଉଠି ବୋଧେ ମଶାଣି ଅଛି, ସେଇଥିପାଇଁ ଏ ଅଘଟଣ ସବୁ ଘଟି ଯାଉଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ଭୋଳାନାଥ, ଏସବୁ କ'ଣ ହଉଛି? ମୁଁ କେମିତି ସମସ୍ତଙ୍କୁ ରକ୍ଷା କରିବି? ମୁଁ ତମ ଅସଲ ରୂପ ବି ଧରିପାରୁନି। କିଛି ଗୋଟେ ବାଟ ଦେଖାଅ ପ୍ରଭୁ, କିଛି ତ ବାଟ ଦେଖାଅ।
ମା, ମତେ ଏଇ ଜାଗାଟା କିଛି ଠିକ ଲାଗୁନି, ବଡ଼ ଅଜବ ଲାଗୁଛି। ଆମକୁ ଏଠୁ ଚାଲିଯିବାକୁ ପଡ଼ିବ। ତମେ ଗୋଟେ କାମ କର, ରୁଦ୍ରି ଆଉ ତମେ ଗାଡ଼ିରେ ବସ, ମୁଁ ଗାଁ ଲୋକକୁ କହିଦଉଛି, ସେମାନେ ଏଠୁ ଚାଲିଯିବେ।
ହଁ, ଏଇଆ ହିଁ ଠିକ ହବ। ରୁଦ୍ରି, ଆ ଜଲ୍ଦି ଆସ ମା।
ହଁ। ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ ସମସ୍ତେ ଶୁଣନ୍ତୁ, ଯେତେ ଜଲ୍ଦି ପାରୁଛନ୍ତି ଏଠୁ ପଳାନ୍ତୁ, ନିଜ ଘରକୁ ପଳାନ୍ତୁ ଜଲ୍ଦି। ରୁଦ୍ରି, ତମେ ଏଠି ଠିଆ ହେଇଛ କ'ଣ ପାଇଁ? ଚାଲ ଗାଡ଼ିରେ ବସିବ, ଚାଲ।
ସରି, ମୁଁ ଏଠି ଯାଇପାରୁନି।
ଆରେ ଆସ ରୁଦ୍ରି, ଚାଲ, ତମେ ଗାଡ଼ିରେ ବସିବ, ଚାଲ।
ମୁଁ ଯାଇପାରୁନି ଏଠୁ ସରି।
କ'ଣ ହେଲା? ତମେ ଚାଲ, ଚେଷ୍ଟା ତ କର, ଆସ। ଆରେ ଆସୁନ କ'ଣ ପାଇଁ? କ'ଣ ହେଲା? ଆସ, ଚେଷ୍ଟା ତ କର। ରୁଦ୍ରି, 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 ଜଲ୍ଦି ଚାଲ।
ସରି, ମୋ କଥା ମାନ, ତମେ ଯାଅ ଏଠୁ।
ନା ରୁଦ୍ରି, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, ତମେ ଜଲ୍ଦି ଆସ।
ସରି, ମୋ ଜୀବନ ବୋଧେ ବିପଦ, ତମେ ଯାଅ ଏଠୁ।
ନା ନା ନା, ତମେ ମୋ ସହିତ ଚାଲ।
ସରି, ମୋ କଥା ମାନ, ଯାଅ ଏଠୁ ସରି।
ନା।
ରୁଦ୍ରି, ନାଗେଶ, ତମେ ଦି ଜଣ ଜଲ୍ଦି ଆସ ଗାଡ଼ି ଭିତରକୁ। ଏ ରୁଦ୍ରି, ନାଗେଶ, ଆରେ
ମା, ତମେ ଗାଡ଼ି ଭିତରେ ଥିବ, ଓହ୍ଲେଇବନି।
ସରି, ତୁମେ ଯାଅ, ମୋ କଥା ମାନ, ତମେ ଯାଅ।
ମୁଁ ଛାଡ଼ିକି ଯିବିନି କୁଆଡ଼େ।
ସରି,
ଆସ ରୁଦ୍ରି, ଆସ।
ଜଲ୍ଦି ଆସ, ତମେ ମାନେ ଗାଡ଼ି ଭିତରକୁ ଜଲ୍ଦି ଆସ।
ରୁଦ୍ରି, ରୁଦ୍ରି, ଆସୁନ, ଚାଲ ରୁଦ୍ରି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏଇଟା ତ ସେ ରୁଦ୍ରିର ବ୍ୟାଗ୍। ଏଇ ବ୍ୟାଗ୍ ଭିତରୁ ମୋତେ କିଛି ନା କିଛି ରୁଦ୍ରି ବିରୋଧରେ ସୁରାକ ମିଳିବ। କେବଳ ଗୋଟେ ସୁରାକ, ଗୋଟେ ସୁରାକ ମିଳିସାରିବା ପରେ ସେ ରୁଦ୍ରିକୁ ମୁଁ ନାଗେଶଠୁ ସବୁଦିନ ପାଇଁ ଅଲଗା କରିପାରିବି। ଆଉ ତାପରେ ସେ ରୁଦ୍ରି ଏ ଘରୁ ସବୁଦିନ ପାଇଁ ବାହାରିଯିବ।
ରୁଦ୍ରୀର ମା ବି ବଡ଼ ଅଜବ ମଣିଷ। ନିଜ ଝିଅକୁ ଏଠି ଛାଡ଼ି ଦେଇଛନ୍ତି ବୋଲି ସେମିତି ତାକୁ ଭୁଲି ହିଁ ଯାଇଛନ୍ତି। ମୋର କ'ଣ ଏ ମା ଝିଅଙ୍କ କଥା। ଏଇ ମନ୍ତ୍ର ଏଠି କିଏ ଲେଖିଲା? ଏଇଟା ତମେ ଇଚ୍ଛାଧାରୀ ନାଗୁଣୀମାନଙ୍କର ମୂଳ ମନ୍ତ୍ର, ହେଲେ ଏଇଟା ଏଠି କେମିତି ଆସିଲା? ଗୋଟେ ସର୍ବଶ୍ରେଷ୍ଠ ଇଚ୍ଛାଧାରୀ ନାଗୁଣୀ ହବା ପାଇଁ ଏ ମନ୍ତ୍ର କେବଳ ଶିବଶଙ୍କରଙ୍କ ଠାରେ ମିଳେ, ହେଲେ ଏଇଟା ଏଠି ସେ ରୁଦ୍ରୀ ଆଉ ଇଚ୍ଛାଧାରୀ ନାଗୁଣୀ ନୁହଁ ତ? ନା ନା ନା, ସିଏ କେମିତି ହବ ଯେ? ତାହେଲେ ସିଏ କ'ଣ ଆହୁରି ଗୋଟେ ଇଚ୍ଛାଧାରୀ ନାଗୁଣୀକୁ ଜାଣିଛି? ଇଏ ଆଉ ସେଇ ଇଚ୍ଛାଧାରୀ ନାଗୁଣୀ ନୁହଁ ତ ଯାହାକୁ ମୁଁ କାଲି ମାରି ସମାଧି ଦେଇ ଦେଇଥିଲି? ସବୁ ଗୋଳମାଳିଆ ଲାଗୁଛି। ଏ ପ୍ରଶ୍ନର ଉତ୍ତର କେବଳ ସେ ଜଣେ ଦେଇପାରିବେ, ନାଗମାତା। ସେ ହିଁ ମତେ ସଠିକ ଉତ୍ତର ଦେଇପାରିବେ। ତାଙ୍କୁ ପଚାରିବାକୁ ପଡ଼ିବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ରୁଦ୍ରୀ, ରୁଦ୍ରୀ, ଆ ମତେ ଏଠୁ ବାହାର କର ରୁଦ୍ରୀ।
ନନ୍ଦୁ, ମୋ ନନ୍ଦୁ, କେତେ କଷ୍ଟ ପାଉଛୁ ତୁ ନନ୍ଦୁ, କେତେ ଯନ୍ତ୍ରଣା, ମତେ କେତେ କଷ୍ଟରେ ଡାକୁଥିଲୁ ତୁ। ନନ୍ଦୁ କୋଉଠି? ହେ ଶିବ ଶମ୍ଭୁ, ମୋ ନନ୍ଦୁକୁ ରକ୍ଷା କର। ନନ୍ଦୁ।
ରୁଦ୍ରୀ, ରୁଦ୍ରୀ, ତୁମେ ଠିକ ଅଛ ତ? ରୁଦ୍ରୀ, ରୁଦ୍ରୀ, ଠିକ ଅଛ ତ? Thank ଗଡ୍, ତୁମର କିଛି ବି ହେଇନି, ତୁମେ ପୁରା ଠିକ ଅଛ। ଚାଲ ଚାଲ, ଜଲ୍ଦି ଘରକୁ ଯିବା।
ମୁଁ ଯାଇପାରିବିନି ସୌର୍ୟବୁ।
କ'ଣ ପାଇଁ?
ମୋ ନନ୍ଦୁ ମତେ ଅପେକ୍ଷା କରିଛି, ମୋ ନନ୍ଦୁ ମୋ ସାହାଯ୍ୟକୁ ଅପେକ୍ଷା କରିଛି, ମୁଁ ତା ସାହାରା, ମୁଁ ଯାଇପାରିବିନି।
ତମେ କାହା କଥା କହୁଛ ରୁଦ୍ରୀ? ନନ୍ଦୁ କିଏ? ଆରେ ରୁଦ୍ରୀ, କୁଆଡ଼େ ଯାଉଛ? ରୁଦ୍ରୀ, ରୁଦ୍ରୀ।
ମୋ ନନ୍ଦୁ, ନନ୍ଦୁ।
Powered by Bharat Masala.